ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ପାରାଦୀପ ଗସ୍ତରେ ଆସିଥିବା 5ଟି ସଚିବଙ୍କୁ ବିଭିନ୍ନ ଅଞ୍ଚଳରୁ ଦିଆଯାଇଥିବା ଦାବିପତ୍ରଗୁଡ଼ିକୁ ଅନୁମୋଦନ କରିଛନ୍ତି ରାଜ୍ୟ ସରକାର। ଏନେଇ ପାରାଦୀପ ସଂଲଗ୍ନ କୁଜଙ୍ଗ ଅଞ୍ଚଳର ବିଭିନ୍ନ ପ୍ରକଳ୍ପ ନିମନ୍ତେ ଅନୁଦାନ ରାଶି ପ୍ରଦାନ କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ଅନୁଦାନ ରାଶି ପ୍ରଦାନ ପରେ ପାରାଦୀପରେ ଥିବା ଉଦୟବଟ ଧାମ ଲୋକନାଥ ମନ୍ଦିର ଆସି କିଭଳି ସୁଚାରୁ ରୂପେ କାର୍ଯ୍ୟ କରାଯିବ, ଏନେଇ କମିଟି ମେମ୍ବରମାନଙ୍କ ସହିତ ଆଲୋଚନା କରିଛନ୍ତି ପାରାଦୀପ ବିଧାୟକ ସମ୍ବିତ ରାଉତରାୟ। ତେବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବରେ ନବୀନ ପଟ୍ଟନାୟକ ଦାୟିତ୍ୱ ଗ୍ରହଣ କରିବା ପରେ ଓଡ଼ିଶାବାସୀଙ୍କୁ ଅନେକ ଯୋଜନା ଭେଟି ଦେଇଛନ୍ତି। ପ୍ରତ୍ୟେକ ଗ୍ରାମକୁ ପକ୍କା ସଡ଼କ, ଘର ଘରକୁ ପାଇପ୍ ଯୋଗେ ପିଇବା ପାଣି, ମହିଳାମାନଙ୍କ ପାଇଁ ମିଶନ ଶକ୍ତି ଓ କୃଷକମାନଙ୍କ ପାଇଁ ଅନେକ ଯୋଜନା ଯୋଗାଇ ଦେଇଛନ୍ତି ମୁଖ୍ୟମନ୍ତ୍ରୀ, ଯାହା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସୁଶାସନର ବାର୍ତ୍ତା ବୋଲି କହିଛନ୍ତି ବିଧାୟକ ସମ୍ବିତ ରାଉତରାୟ। 5ଟି ଅଧୀନରେ ଅନେକ ଲୋକ କଲ୍ୟାଣମୁଖୀ ଯୋଜନାଗୁଡ଼ିକ ରାଜ୍ୟବାସୀଙ୍କୁ ପ୍ରଦାନ କରିଛନ୍ତି ରାଜ୍ୟ ସରକାର। ପାରାଦୀପ ଅଞ୍ଚଳରେ ବାକି ରହିଥିବା କିଛି ସମସ୍ୟାଗୁଡ଼ିକ ବିଷୟରେ ସ୍ଥାନୀୟ ଲୋକମାନଙ୍କ ସହିତ ଆଲୋଚନା କରାଯାଇଛି। ଯଥାଶୀଘ୍ର ଏହି ସମସ୍ୟାଗୁଡ଼ିକର ସମାଧାନ କରାଯିବା ନେଇ ବିଧାୟକ ପ୍ରତିଶ୍ରୁତି ଦେଇଛନ୍ତି।
କିଛି ଦିନ ପୂର୍ବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ 5ଟି ସେକ୍ରେଟାରୀ ଆସିଥିଲେ ଆମ ପାରାଦୀପ ନିର୍ବାଚନ ମଣ୍ଡଳୀକୁ ଏବଂ ସେ ପରିପ୍ରେକ୍ଷୀରେ ପାରାଦୀପ ଗଡ଼ ପଞ୍ଚାୟତ ତରଫରୁ କିଛି ଦାବିପତ୍ର ଦିଆଯାଇଥିଲା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ସଦୟ ତାକୁ ପୂରଣ କରିଛନ୍ତି। ଯଥା ଉଦୟବଟରେ ଗୋଟେ ଜଗନ୍ନାଥ ମନ୍ଦିର, ଯାହା ପାଇଁ 25 ଲକ୍ଷ ଟଙ୍କା ଦେଇଛନ୍ତି। ରାଜୀବ ଲୋଚନ ପୀଠକୁ ଦେଇଛନ୍ତି 20 ଲକ୍ଷ ଟଙ୍କା। ଆଜି ମୁଁ ଯୋଉ ବସିଛି ଲୋକନାଥ ମନ୍ଦିର, ଆ ପାଇଁ ଦେଇଛନ୍ତି 10 ଲକ୍ଷ ଟଙ୍କା। ଦୁଇଟି ମସଜିଦ ପାଇଁ ଦେଇଛନ୍ତି 10 ଲକ୍ଷ ଟଙ୍କା। ତ ଏଇ ପରିପ୍ରେକ୍ଷୀରେ ମାନ୍ୟବର ମୁଖ୍ୟମନ୍ତ୍ରୀ କୃତଜ୍ଞତା ଜଣାଇବା ପାଇଁ ଆମେ ଆଜି ଗୋଟେ ବସିଥିଲୁ ଏଠି। ତେଣୁ ସମସ୍ତେ ସୁମୋଟୋ ମାନ୍ୟବର ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେଇଛନ୍ତି ଏବଂ ମୋର ବ୍ୟକ୍ତିଗତ ଆସିବାର କାରଣ ହେଲା ଏ କାମଟା କେମିତି ତ୍ୱରାନ୍ୱିତ ହେବ କି ଯେତେ ଜଲ୍ଦି ହେବ ଏବଂ କିଏ କରିବ, ମନ୍ଦିର କମିଟି ବାବଦ ସାଙ୍ଗରେ ଆଲୋଚନା ହେଲା। ଯେହେତୁ କାମ ଦିଆଯାଇଛି, ତେଣୁ କମିଟି ତା ନିଶ୍ଚିତ ଭାବରେ କାମ କରିବ। ତେଣୁ ମୋର କମିଟି ବାଲାଙ୍କୁ ଅନୁରୋଧ କରିବା ପାଇଁ ଆସିଥିଲି ଯେ କାମ ତୁରନ୍ତ ଆରମ୍ଭ କରନ୍ତୁ, କାରଣ ଏ ମନ୍ଦିର ପାଇଁ ମଧ୍ୟ ମୁଁ ଅଲଗା ଅଲଗା ଆଉ 10 ଲକ୍ଷ ଟଙ୍କା ଅନୁଦାନ ଦିଆଯାଇଛି। ତେଣୁ ଇଏ ସାମୟିକ କ'ଣ କ'ଣ କାମ ହବ, ତା ଭିତରେ ଦେଖିଲୁ ବେଢ଼ା କାମ ଅଛି, ନୂଆ ଘର କାମ ଅଛି, ଭିତରେ ଟାଇଲ୍ ଲାଗିବ ସେମାନେ କହୁଛନ୍ତି, ଅନେକ କିଛି କାମ ଅଛି। ସେଇ ପରିପ୍ରେକ୍ଷୀରେ ଆସିଥିଲୁ। ବର୍ତ୍ତମାନ ମୁଁ ଯାଉଛି ଉଦୟବଟ ଜଗନ୍ନାଥ ମନ୍ଦିର, ତାପରେ ରାଜୀବ ପୀଠ, ତାପରେ ମସଜିଦ ମଧ୍ୟ ଯିବି, ତାପରେ ସ୍କୁଲକୁ ମଧ୍ୟ ଯିବି ଦେଖିବା ପାଇଁ। ଏ ହେଲା କଥା। ତେଣୁ ସୁମୋଟୋ ବର୍ତ୍ତମାନ ଆଜି ପାରାଦୀପ ଗଡ଼, ଆଉ ଉପର ବେଳା ରହିଯାଇଛି ବିଶ୍ୱାଳୀ, ତାପରେ ରହିଛି ଭୂତୁମୁଣ୍ଡି ପଞ୍ଚାୟତ ଯିବି, ତାପରେ କୁଜଙ୍ଗ ଯିବି, ତାପରେ ବାଗେଇ ଯିବି। ତ ସବୁ ପଞ୍ଚାୟତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ଯୋଉ ପ୍ରକଳ୍ପକୁ ଅନୁମୋଦନ ଦେଇଛନ୍ତି, ସେସବୁ ଜାଗାରେ ଲୋକମାନେ ସବୁ ବସି ରହିଛନ୍ତି। ସେ ସବୁ ଜାଗାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେବେ ଏବଂ କାମ କେମିତି ତ୍ୱରାନ୍ୱିତ ହେବ ସେଇଟା ମୁଁ ଦେଖିବା ପାଇଁ ଆସିଛି।
Bureau report, Om TV Odia.